ପ୍ରଣବ ପ୍ରକାଶ ଦାସ ଜୀ। ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ଭରସା, ବିଶ୍ୱାସର ଏବଂ ଯାହାଙ୍କର ଡାକରା ବିଜୁ ଜନତା ଦଳ ଓଡ଼ିଶାର ବଳ, ଯାହାଙ୍କର ପ୍ରତିଟି କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତିଟି ମଣିଷ ପାଇଁ ଉଦ୍ଦିଷ୍ଟ, ସେଇ ଆମର ସବୁଠାରୁ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ମହୋଦୟ, ଉପସ୍ଥିତ ଥିବା ସମସ୍ତ senior vice president, vice president, general secretary, ଯେଉଁମାନେ ଏକ୍ଜିକ୍ୟୁଟିଭ ବଡିର ମେମ୍ବର ବନ୍ଧୁମାନେ ଏବଂ ସଭାକୁ ପରିଚାଳନା କରୁଥିବା ଅର୍ଗାନାଇଜେସନ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ବାବୁ। ଆଜି ପ୍ରଥମେ 2019 ନିର୍ବାଚନ ପରେ ପ୍ରଥମ ଏକ୍ଜିକ୍ୟୁଟିଭ ବୈଠକ, ଆସନ୍ତାକାଲି ହେବ ଷ୍ଟେଟ୍ କାଉନସିଲ ବୈଠକ। ପ୍ରଥମ ଏକ୍ଜିକ୍ୟୁଟିଭ ବୈଠକରେ ଆଜି ସାରା ଓଡ଼ିଶାବାସୀଙ୍କୁ 2019 ମସିହାର ନିର୍ବାଚନରେ ବିପୁଳ ବିଜୟ ଏବଂ ଚାରୋଟି ଉପନିର୍ବାଚନରେ ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ ଢାଳି ଦେଇଥିବାରୁ ଧନ୍ୟବାଦ ପ୍ରସ୍ତାବ ଆଗତ କରିବାକୁ ମୋତେ ଦାୟିତ୍ୱ ଦିଆଯାଇଛି। ପ୍ରସ୍ତାବ ନମ୍ବର 3, ଲୋକଙ୍କ ଆସ୍ଥା, ଭରସା ଓ ବିଶ୍ୱାସର ବିଜୟ। 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ତଥା ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଏବଂ ତାଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରି ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ଦେବା ସହିତ ବିଜୟପୁର, ପାଟକୁରା, ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନରେ ଅଧିକ ଭୋଟ ହାର ସହିତ ଦଳ ବିପୁଳ ବିଜୟ ହାସଲ କରିଥିବାରୁ ଏ ଅବସରରେ ରାଜ୍ୟର ଜନସାଧାରଣ ଓ ବିଶେଷ କରି ମହିଳାମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଦଳର ସଭାପତିଙ୍କ ବଳିଷ୍ଠ ନେତୃତ୍ୱ, ଲୋକାଭିମୁଖୀ ଶାସନ ବ୍ୟବସ୍ଥା, 5T ଏବଂ ମୋ ସରକାର ଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୋଗୁଁ ଦଳ ଦ୍ୱାରା ପରିଚାଳିତ ସରକାର ଲୋକଙ୍କର ଅଧିକରୁ ଅଧିକ ଆସ୍ଥାଭାଜନ ହୋଇପାରିଛି। ପ୍ରତି ନିର୍ବାଚନରେ ଦଳର ଲୋକପ୍ରିୟତା ଓ ଭୋଟ ହାର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏହି ଆସ୍ଥା, ଭରସା, ବିଶ୍ୱାସ ପାଇଁ ରାଜ୍ୟବାସୀଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଠି ମୁଁ ଆପଣଙ୍କୁ ସଂକ୍ଷେପରେ କହିପାରେ, 2009 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସମ୍ପର୍କ ଛିନ୍ନ କଲା, ଗଠବନ୍ଧନ ଛିନ୍ନ କଲେ, ଆମେ ସେତେବେଳେ 38.86 ଅର୍ଥାତ୍ 39% ଭୋଟ ପାଇଥିଲେ। 2014 ମସିହାରେ ଦଳ ପୁଣି ଆହୁରି ମଜବୁତ ହେଲା। ଏଇ 39%ରୁ ଦଳ 43.4%କୁ ବୃଦ୍ଧି ଘଟିଲା। କେବଳ ସେତିକି ନୁହେଁ, 2019 ମସିହାରେ ଯେତେବେଳେ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ସରକାରମାନଙ୍କର ଭୋଟ ହାର କମୁଥିଲା, ସେତେବେଳେ 2014ରେ 43.4%ରୁ 2019ରେ 44.7%କୁ ବୃଦ୍ଧି ପାଇଥିଲା। ଇଏ ହେଉଛି ଗୋଟେ ଆମ ପାଇଁ କ୍ରମାଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି। ଏ ପରିପ୍ରେକ୍ଷୀରେ ଯେଉଁ ଚାରୋଟି ଜାଗାରେ ବାଇ ଇଲେକ୍ସନ ହେଲା, ସେ ସମ୍ପର୍କରେ ଗୋଟିଏ ଅଧ ମିନିଟ୍ ଭିତରେ ମୁଁ ଆପଣଙ୍କୁ ବର୍ତ୍ତମାନ ସେ ଅଙ୍କ କହିବି। ଯେତେବେଳେ ବିଜେପୁରରେ ଆମେ 2019 ମସିହା ପୂର୍ବରୁ ଏସି ଟେଷ୍ଟ ବୋଲି କୁହାଯାଉଥିଲା ନିର୍ବାଚନ ଲଢ଼ିବାକୁ ଯାଇଥିଲେ, ସେତେବେଳେ ସେମାନେ ସମସ୍ତ କଳ ବଳ କୌଶଳ ଖଟେଇ ଦେଲା ପରେ ମଧ୍ୟ ଆମେ 41,539 ଭୋଟରେ ଆଗୁଆ ରହିଥିଲେ, ଯାହାକି ଜେନେରାଲ ଇଲେକ୍ସନକୁ ମଧ୍ୟ ସମର୍ଥନ ଦେଇଥିଲେ। ଏବଂ 2019 ମସିହାରେ ଯେତେବେଳେ ଜେନେରାଲ ଇଲେକ୍ସନ ହେଲା, ସେତେବେଳେ 57,122 ବା 60,000 ପାଖାପାଖି ଭୋଟ ଆମେ ବ୍ୟବଧାନ ଜିତିଲେ। ତାପରେ ଯେତେବେଳେ ପୁଣି ବାଇ ଇଲେକ୍ସନ ହେଲା, ଆମର ଭୋଟ ସଂଖ୍ୟା 97,990କୁ ବୃଦ୍ଧି ପାଇଲା, ଅର୍ଥାତ୍ ଲକ୍ଷେ ପାଖାପାଖି ଭୋଟ ବ୍ୟବଧାନରେ ବିଜୟପୁର ବାଇ ଇଲେକ୍ସନ ଆମେ ଜିତିଲେ। ବନ୍ଧୁଗଣ, ତାପରେ ପାଟକୁରା ବାଇ ଇଲେକ୍ସନ, ଯେତେବେଳେ ପାଟକୁରା ବାଇ ଇଲେକ୍ସନରେ ବେଦପ୍ରକାଶ ଅଗ୍ରୱାଲ ଚାଲିଗଲେ, ସେତେବେଳେ କେବଳ ଏମ୍ପି ଭୋଟ ହେଇଥିଲା, ମାତ୍ର 8ରୁ 9 ହଜାର ଭୋଟ ବ୍ୟବଧାନରେ ସେଠି ଆଗୁଆ ଥିଲେ। କିନ୍ତୁ ଯେତେବେଳେ ବାଇ ଇଲେକ୍ସନ ଲଢ଼ିଲେ, ତାହା 17,055 ପାଖାପାଖି ହେଲା। ଅର୍ଥାତ୍ ଆପଣ ଦେଖନ୍ତୁ ବୃଦ୍ଧି କେମିତି ଘଟୁଛି। ଏବଂ ବାଲେଶ୍ୱର ବାଇ ଇଲେକ୍ସନ କଥା ଆପଣମାନଙ୍କୁ କହିବି।
ବାଲେଶ୍ୱର ବାଇ ଇଲେକ୍ସନରେ ଯେତେବେଳେ ନିର୍ବାଚନ ଲଢ଼ାଯାଇଥିଲା, ସେତେବେଳେ ପାଖାପାଖି 15,000 ଭୋଟ ପାଖାପାଖି ଆମେ ପଛରେ ରହିଲେ ଏବଂ ଆମ ପ୍ରାର୍ଥୀ ହାରିଥିଲେ। 15,000 ମେକଅପ୍ କରିସାରିଲା ପରେ ପୁଣି 13,351 ଭୋଟ, ଅର୍ଥାତ୍ 30,000 ଭୋଟ ଆଗକୁ ଆମେ ଲମ୍ଫ ପ୍ରଦାନ କଲେ। ସେମିତି ତିର୍ତ୍ତୋଲ ବାଇ ଇଲେକ୍ସନରେ ଆମେ 40,000 ଭୋଟରେ ଜିତିଥିଲା ବେଳେ ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ ସେଠି 42,000 ଭୋଟକୁ ବ୍ୟବଧାନ ବଢ଼ିଛି। ଅର୍ଥାତ୍ ଯେଉଁ କଥା ଧନ୍ୟବାଦ ପ୍ରସ୍ତାବରେ ଆମେ ଆଗତ କଲୁ ଯେ କ୍ରମାଗତ ଭାବରେ ପ୍ରତି ନିର୍ବାଚନରେ, ସେ ସାଧାରଣ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ବିଜୁ ଜନତା ଦଳର ଭୋଟ ହାର ବଢ଼ି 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 ଚାଲିଛି। ଇଏ ହେଉଛି ଓଡ଼ିଶା ଲୋକଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବା, ନିରନ୍ତର କାର୍ଯ୍ୟକ୍ରମ ଏକଥା ସୂଚାଉଛି। ଏବଂ ପ୍ରସ୍ତାବ ନମ୍ବର 4, ଗରିବମାନଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଦୁଇ ପଦ। ରାଜ୍ୟର ଗ୍ରାମାଞ୍ଚଳରେ ଗରିବମାନଙ୍କୁ ପକ୍କା ଘର ଯୋଗାଇବାରେ ଆମ ରାଜ୍ୟ ଦେଶରେ ଅଗ୍ରଣୀ ରାଜ୍ୟର ମାନ୍ୟତା ହାସଲ କରିଥିବାରୁ ସଭାପତି ଏବଂ ସରକାର ଏଥିପାଇଁ ଅଶେଷ ଧନ୍ୟବାଦର ପାତ୍ର। ସେହିଭଳି ସହରାଞ୍ଚଳରେ ସହରାଞ୍ଚଳ ଗରିବମାନଙ୍କୁ ଜାଗା ମିଶନରେ ଭୂମି ଅଧିକାର ଯୋଗାଇବା ଆମ ସରକାର ସାରା ବିଶ୍ୱରେ, କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ସାଧାରଣ ଲୋକଙ୍କୁ ପ୍ରଶାସନ ପୁରୋଭାଗରେ ରଖି ନିଜ ଲୋକାଭିମୁଖୀ ଦୃଷ୍ଟିଭଙ୍ଗୀର ଅନନ୍ୟ ଉଦାହରଣ ସୃଷ୍ଟି କରି ଓଡ଼ିଶାକୁ ଗର୍ବିତ କରିଥିବାରୁ ମୁଁ ଆମ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତଥା ସରକାରଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର, ଜୟ ହିନ୍ଦ।